ମୋହନ ମାଝୀ କେଉଁଝର ସଦର ନିର୍ବାଚନ ମଣ୍ଡଳୀରୁ ରାଜନୀତି କରିବା ଆଉ ନିର୍ବାଚନ ଲଢ଼ିବା, ଆଉ ବିଜୁ ଜନତା ଦଳ ଯେଉଁ ନେତାଙ୍କୁ ଦାୟିତ୍ୱ ଦେଇଥିଲା ବିଜୁ ଜନତା ଦଳର ନିର୍ବାଚନ ମ୍ୟାନେଜମେଣ୍ଟ ପାଇଁ ସଦରରେ, ସେ ହେଉଛନ୍ତି ରାଜା ଚକ୍ର। ଅର୍ଥାତ୍ ରାଜା ଚକ୍ର ସମସ୍ତ ପଇସା, ଅର୍ଥବଳ, ବାହୁବଳ, ପତିଆରା ସବୁ ଲଗେଇଥିଲେ ମୋହନ ମାଝୀଙ୍କୁ ହରାଇବା ପାଇଁ। କେବଳ ସେତିକି ନୁହଁ, ମୋହନ ମାଝୀଙ୍କ ଗାଡ଼ି ଉପରେ ଯେତେବେଳେ ବୋମା ମାଡ଼ ହେଇଥିଲା, ସେତେବେଳେ ମୋହନ ମାଝୀ ଯେଉଁ ବାଇଟ୍ ଦେଇଥିଲେ, ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ଏକ ନମ୍ବର ଅଭିଯୁକ୍ତ ଭାବରେ ରାଜା ଚକ୍ରର ନାଁ ଦେଇଥିଲେ। କଥା କେବଳ ଏଇଠି ନୁହଁ, କଥା ଆହୁରି ଭିତରକୁ ଅଛି। ପ୍ରଶ୍ନ ଯେଉଁମାନେ କରୁଛନ୍ତି, ଏଥିରେ ବାସ୍ତବିକତା ଅଛି। ପୋଲିସର ଭୂମିକା ସନ୍ଦେହରେ। ମେନ୍ ଏକ୍ୟୁଜ ରାଜା ଚକ୍ର ନାଁ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ହଟିଗଲା। ହେଇଥାଇପାରେ ଯେ ମୋହନ ମାଝୀ ରାଜନୈତିକ ଆକ୍ରୋଶ ରଖିକି କହିଥାଇ ପାରନ୍ତି, ପୋଲିସ ତଦନ୍ତରୁ ତା ମିଳି ନଥାଇପାରେ।